ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 6H ର ଅଙ୍କନ କରିବା। ପିଲାମାନେ ଭଲ ଭାବରେ ଭିଡ଼ିଓଟିକୁ ଦେଖ। ଯେଉଁ ପିଲାମାନେ ନୂଆ କରି ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ। ତେଣୁ ଅଙ୍କନ ସମ୍ବନ୍ଧୀୟ ଅନ୍ୟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ତାକୁ କ୍ଲିକ୍ କରି ତୁମେମାନେ ଅନ୍ୟ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବ। ଯଦି ପିଲାମାନେ ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ କମେଣ୍ଟ କରିବ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ତେଣୁ ପିଲାମାନେ ଆସ ଅନୁଶୀଳନୀ 6H ଦେଖ। ପିଲା, ଅନୁଶୀଳନୀ 6H question number 1ରେ ପିଲା ଦେଇଛି, ABCD ଚତୁର୍ଭୁଜ ଅଙ୍କନ କର ଯାହାର AB ହେଉଛି 4 ସେଣ୍ଟିମିଟର, BC ହେଉଛି 3 ସେଣ୍ଟିମିଟର ଏବଂ ଏ କୋଣର ପରିମାଣ 45 ଡିଗ୍ରୀ, ବି କୋଣର ପରିମାଣ 120 ଡିଗ୍ରୀ, ସି କୋଣର ପରିମାଣ 60 ଡିଗ୍ରୀ। ପିଲାମାନେ ଏଠି ଦେଖ, ଚତୁର୍ଭୁଜର ଦୁଇଟି ବାହୁ ଓ ତିନୋଟି କୋଣର ପରିମାଣ ଦେଇଛି। ତେଣୁ ଆମେ ଚତୁର୍ଭୁଜଟି ଅଙ୍କନ କରିବା ବହୁତ ସହଜ। ପ୍ରଥମେ ଦେଖ, ଚିତ୍ର ମାଧ୍ୟମରେ ବୁଝିବା, ତାପରେ ଅଙ୍କନ କରିବା। ତ ପିଲାମାନେ ଆସ ଅନୁଶୀଳନୀ 6Hର କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ ନମ୍ବର 1ର I ପିଲା ଭଲ ଭାବରେ ଦେଖ। ABCD ଏକ ଚତୁର୍ଭୁଜ ଯାହାର AB ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର, BC ବାହୁର ଦୈର୍ଘ୍ୟ 3 ସେଣ୍ଟିମିଟର, ଏ କୋଣର ପରିମାଣ 45 ଡିଗ୍ରୀ, ବି କୋଣର ପରିମାଣ 120 ଡିଗ୍ରୀ ଏବଂ ସି କୋଣର ପରିମାଣ 60 ଡିଗ୍ରୀ। ତେଣୁ ପିଲାମାନେ ଆମକୁ ଏଇ ଚତୁର୍ଭୁଜ ଅଙ୍କନ କରିବାକୁ ପଡ଼ିବ। ତ ପିଲାମାନେ କିପରି ଅଙ୍କନ କରିବା ଦେଖ। ବର୍ତ୍ତମାନ ପିଲା ଦେଖ, ଏଇ ଚତୁର୍ଭୁଜର ପାଞ୍ଚଟି ଅଂଶ ଦତ୍ତ ଅଛି। ପ୍ରଥମେ AB ରେଖାଖଣ୍ଡ 4 ସେଣ୍ଟିମିଟର ନେବା। ଏ ଶୀର୍ଷରେ 45 ଡିଗ୍ରୀ ଅଙ୍କନ କରି AX ଏକ ରଶ୍ମି ଅଙ୍କନ କରିବା। ସେହିପରି ବି ଶୀର୍ଷରେ 120 ଡିଗ୍ରୀ ଅଙ୍କନ କରି BY ଏକ ରଶ୍ମି ଅଙ୍କନ କରିବା। BCର ଦୈର୍ଘ୍ୟ ପିଲା ଦେଇ 3 ସେଣ୍ଟିମିଟର। 3 ସେଣ୍ଟିମିଟର ସ୍କେଲରୁ ମାପ ନେଇ BY ରଶ୍ମିକୁ ଛେଦ କରିବା। ଯେଉଁ ବିନ୍ଦୁରେ ଛେଦ କରିବ ତା ନାଁ ଦେବା ସି। ବର୍ତ୍ତମାନ ସି ଶୀର୍ଷରେ 60 ଡିଗ୍ରୀ କୋଣ ଅଙ୍କନ କରିବା, କରି ଏହାକୁ ବୃଦ୍ଧି କଲେ AXକୁ ଯେଉଁ ବିନ୍ଦୁରେ ଛେଦ କରିବ ତା ନାଁ ଦେବା ଡି ଏବଂ ABCD ଚତୁର୍ଭୁଜ ସମ୍ପୂର୍ଣ୍ଣ କରିବା। ତେଣୁ ପିଲାମାନେ ଆସ, ଆମେ ଯେଉଁ ଭାବରେ କହିଲେ ସେଇ ଅନୁସାରେ ଆମେ ଅଙ୍କନଟି କରିବା। ତେବେ ପିଲା ଦେଖ ଅଙ୍କନଟି। ତେବେ ପିଲା ଆସ, ପ୍ରଥମେ ଆମେ AB 4 centimetre ଏକ ରେଖାଖଣ୍ଡ ନେବା। ଦେଖ ପିଲା, ଏଇଟା ହେଲା 4, ଏଇଟା ହେଲା 0। ବର୍ତ୍ତମାନ ଏଇଟା ହେଲା AB 4 centimetre. ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା କ'ଣ କରିବା? ଏ ଶୀର୍ଷରେ 45 ଡିଗ୍ରୀ କୋଣଟା ଅଙ୍କନ କରିବା। ତାହେଲେ ଦେଖ, ଏ ବିନ୍ଦୁକୁ କେନ୍ଦ୍ର କରି ଦେଖ ପିଲା, 45 ଡିଗ୍ରୀ ଅଙ୍କନ କରିବା ପାଇଁ ମୋତେ ପ୍ରଥମେ 90 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ଦେଖିଲେ ପିଲା, ଆମେ 90 ପାଇଗଲେ। ବର୍ତ୍ତମାନ ପିଲା ଏଇ ଛେଦ ବିନ୍ଦୁ ଓ ଏକୁ ସଂଯୋଗ କରିବା। ବର୍ତ୍ତମାନ ପିଲା ଏଇଟା ହେଲା 90 ଡିଗ୍ରୀ। ବର୍ତ୍ତମାନ ପିଲା 90କୁ ଅଧା କରିଦେଲେ ଆମେ ପାଇବା 45। ତେଣୁ ପିଲାମାନେ ଦେଖ, ଠିକ୍ ଅଛି ପିଲା। ବର୍ତ୍ତମାନ ଏଇ 90 ଡିଗ୍ରୀରୁ ମୁଁ ରଖିକି ପୂର୍ବ ଚାପକୁ ଛେଦ କଲି। ବର୍ତ୍ତମାନ ପିଲା ଏଇଟା ହେଲା 45 ଡିଗ୍ରୀ। ବର୍ତ୍ତମାନ ପିଲା ଦେଖ, ମୁଁ AX ଗୋଟିଏ ରଶ୍ମି ଅଙ୍କନ କରିବି। ଠିକ୍ ଅଛି ପିଲା, AX ଗୋଟିଏ ରଶ୍ମି ଅଙ୍କନ କଲି। ବର୍ତ୍ତମାନ ଦେଖ, XAB କୋଣର ପରିମାଣ ହେଉଛି 45 ଡିଗ୍ରୀ। ବର୍ତ୍ତମାନ ପିଲା ବି ଶୀର୍ଷରେ କେତେ ଅଛି? 120 ଡିଗ୍ରୀ। ମୁଁ ବର୍ତ୍ତମାନ ବି ବିନ୍ଦୁରେ 120 ଡିଗ୍ରୀ ଅଙ୍କନ କରିବି। ଦେଖ ପିଲା, ବର୍ତ୍ତମାନ ପିଲା ଏଇଟା ହେଲା 60, ଏଇଟା ପିଲା 120। ବୁଝିପାରିଲେ କି? ବର୍ତ୍ତମାନ ପିଲା ଦେଖ, ମୁଁ BY ରଶ୍ମି ଅଙ୍କନ କରିବି।
ଦେଖିଲେ ପିଲା, ଏଇଟା ହେଲା ବି ୱାଇ ରଶ୍ମି। ବର୍ତ୍ତମାନ ସ୍କେଲରେ 3 ସେଣ୍ଟିମିଟର ମାପ ନେବି। ଦେଖ ପିଲା, ବି ସିର ଦୈର୍ଘ୍ୟ ଦେଇଛି କେତେ? 3 ସେଣ୍ଟିମିଟର। ତେଣୁ ମୁଁ ସ୍କେଲରେ 3 ସେଣ୍ଟିମିଟର ମାପ ନେବି। ଦେଖ ପିଲା, ଏଇଟା 3 ସେଣ୍ଟିମିଟର ମାପ ନେଲି। ବର୍ତ୍ତମାନ ବିକୁ କେନ୍ଦ୍ର କରି ବି ୱାଇକୁ ଛେଦ କରିବି। ବୁଝିପାରିଲେ ପିଲା? ଯେଉଁ ବିନ୍ଦୁରେ ଛେଦ କଲା ତା ନାଁ ଦେବି ପିଲା କ'ଣ? ସି। ତା ନାଁ ହେଲା ପିଲା କ'ଣ? ସି। ବର୍ତ୍ତମାନ ପିଲା ଦେଖ, ସି ଶୀର୍ଷରେ କେତେ ଡିଗ୍ରୀ କୋଣ ଅଙ୍କନ କରାହେଇଛି? 60 ଡିଗ୍ରୀ। ତେଣୁ ମୁଁ ବର୍ତ୍ତମାନ ସି ବିନ୍ଦୁରେ 60 ଡିଗ୍ରୀ କୋଣ ଅଙ୍କନ କରିବି। ଦେଖ ପିଲା, ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା ଏଇଟା ହେଲା 60। ଏଇ ବିନ୍ଦୁଟି ଛେଦ ବିନ୍ଦୁ ହେଲା। ବର୍ତ୍ତମାନ ସି ଓ ଏଇ ଛେଦ ବିନ୍ଦୁକୁ ବୃଦ୍ଧି କଲେ ଏହା ପୂର୍ବ ଅଙ୍କିତ ଏ ଏକ୍ସ ସରଳ ରେଖାକୁ ଯେଉଁଠି ଛେଦ କରିବ ତାର ନାଁ ଦେବି ଡି। ବୁଝିପାରିଲେ ପିଲା? ବର୍ତ୍ତମାନ ଏଇ ବିନ୍ଦୁର ନାମ ହେଲା କ'ଣ? ଡି। ତାହେଲେ ବର୍ତ୍ତମାନ ପିଲା ଦେଖ, ଏ ବି ସି ଡି ଆବଶ୍ୟକ ଚତୁର୍ଭୁଜ, ଯାହାର ଏଇ କୋଣଟି ହେଲା 60 ଡିଗ୍ରୀ, ଏଇ କୋଣଟି ହେଲା 120 ଡିଗ୍ରୀ ଏବଂ ସି କୋଣଟି ମଧ୍ୟ ହେଲା 60 ଡିଗ୍ରୀ ଏବଂ ପିଲା ବି ସି ବାହୁର ଦୈର୍ଘ୍ୟ 3 ସେଣ୍ଟିମିଟର। ବୁଝିପାରିଲେ ପିଲା? ତେଣୁ ପିଲାମାନେ ଭଲ ଭାବରେ ଦେଖ ମୁଁ କିଭଳି ଆଙ୍କୁଛି, ତୁମେମାନେ ମଧ୍ୟ ସେଇଭଳି ଅଙ୍କନ କର। ଏବଂ ଏହା ସହିତ ପିଲା ସମସ୍ତେ ପେନସିଲରେ ଅଙ୍କନ କରିବ, କାରଣ ମୁଁ ଡଟ୍ ପେନ୍ରେ ଆଙ୍କୁଛି ଏଇଥିପାଇଁ ଯେ ତୁମମାନଙ୍କୁ ଭଲ ଭାବରେ ଦେଖା ହେବା ପାଇଁ ମୁଁ ଡଟ୍ ପେନ୍ ବ୍ୟବହାର କରୁଛି। ତେଣୁ ପିଲାମାନେ ତୁମେ ଅଙ୍କନ କରିବ କେଉଁଥିରେ? ପେନସିଲରେ। ବର୍ତ୍ତମାନ ପିଲାମାନେ ଦେଖ, ଏ ବି ସି ଡି ଏକ ଚତୁର୍ଭୁଜ ଯାହାର ଦେଇଥିବା ଅଂଶ ଗୁଡ଼ିକର ପରିମାଣ ସହିତ ସମାନ। ତ ପିଲା ଆସ question number second I. Question number second I ପିଲାମାନେ ଦେଖ, ଏ ବି ସି ଡି ଚତୁର୍ଭୁଜ ଅଙ୍କନ କରିବା ଯାହାର ଏ ବି ବାହୁ 7 ସେଣ୍ଟିମିଟର, ବି ସି ବାହୁ 6 ସେଣ୍ଟିମିଟର, ବି କୋଣ 90 ଡିଗ୍ରୀ, ସି କୋଣ 60 ଡିଗ୍ରୀ ଏବଂ ଡି କୋଣ 120 ଡିଗ୍ରୀ। ତେଣୁ ପିଲାମାନେ ଆସ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ ଅଙ୍କନ କରିବା। ତ ପିଲା ଦେଖ, କ୍ୱେଶ୍ଚନ୍ ନମ୍ବର ସେକେଣ୍ଡ ଆଇରେ ଏ ବି ସି ଡି ଏକ ଚତୁର୍ଭୁଜ ଅଙ୍କନ କରିବା ଯାହାର ଏ ବି ହେଉଛି 7 ସେଣ୍ଟିମିଟର, ବି ସି ହେଉଛି 6 ସେଣ୍ଟିମିଟର, ବି କୋଣର ପରିମାଣ 90 ଡିଗ୍ରୀ, ସି କୋଣର ପରିମାଣ 60 ଡିଗ୍ରୀ ଏବଂ ଡି କୋଣର ପରିମାଣ 120 ଡିଗ୍ରୀ। ତେବେ ପିଲା ଏଇ ଚତୁର୍ଭୁଜଟି କିପରି ଅଙ୍କନ କରିବା? ପ୍ରଥମେ ପିଲା ଦେଖ, ବି ସି 6 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ରେଖାଖଣ୍ଡ ଅଙ୍କନ କରିବା। ବି ଶୀର୍ଷରେ 90 ଡିଗ୍ରୀ ଅଙ୍କନ କରି ବି ଏକ୍ସ ରଶ୍ମି ଅଙ୍କନ କରିବା ଏବଂ 7 ସେଣ୍ଟିମିଟର ମାପ ନେଇ ବିକୁ କେନ୍ଦ୍ର କରି ଉକ୍ତ ରଶ୍ମିକୁ ଛେଦ କଲେ ଛେଦ ବିନ୍ଦୁର ନାମ ଦେବା ପିଲା ଏ। ସେହିପରି ପିଲା ସି ଶୀର୍ଷରେ ଆମେ 60 ଡିଗ୍ରୀ କୋଣ ଅଙ୍କନ କରି ସି ୱାଇ ଏକ ରଶ୍ମି ଅଙ୍କନ କରିବା। କିନ୍ତୁ ପିଲାମାନେ ଦେଖ, ଏଠି ସି ଡିର ଦୈର୍ଘ୍ୟ ଦେଇନାହିଁ, ତେଣୁ ଆମେ ଡି ବିନ୍ଦୁ ପାଇପାରିବା ନାହିଁ। ତେଣୁ ପିଲାମାନେ କ'ଣ କରିବା? ଆମେ ଜାଣିଛନ୍ତି ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି କେତେ? 360। ତେଣୁ ପିଲାମାନେ ଏଇ ତିନୋଟି କୋଣର ପରିମାଣ କେତେ ଦେଇଛି? 270, କାହିଁକିନା 120, 60, 180, 180 ଯୁକ୍ତ 90 270। ତେବେ ପିଲା ଏ କୋଣର ପରିମାଣ କେତେ? 360 ଫେଡ଼ାଣ 270 ଇକ୍ୱାଲ୍ ଟୁ 90 ଡିଗ୍ରୀ। ତେବେ ଏ ଶୀର୍ଷରେ ଆମେ 90 ଡିଗ୍ରୀ ଅଙ୍କନ କରି ଏହାକୁ ବୃଦ୍ଧି କଲେ ସି ୱାଇ ରଶ୍ମିକୁ ଯେଉଁ ବିନ୍ଦୁରେ ଏହା ଛେଦ କରିବ ତାର ନାଁ ଦେଇଦେବା ଡି। ବର୍ତ୍ତମାନ ପିଲା ଏ ବି ସି ଡି ଚତୁର୍ଭୁଜ ସମ୍ପୂର୍ଣ୍ଣ ହେବ। ତେଣୁ ପିଲାମାନେ ଆସ ଅଙ୍କନ କଲେ ଆହୁରି ଭଲ ଭାବରେ ଜାଣିପାରିବ। ତେଣୁ ପିଲାମାନେ ଆସ। ତ ପିଲା ଅଙ୍କନ କରିବା ଆଗରୁ ଯେହେତୁ ଆମର ଏ କୋଣର ପରିମାଣ ଆବଶ୍ୟକ ଅଛି, ତାହେଲେ ଆମେ ଲେଖିବା ଏ ବି ସି ଡି ଚତୁର୍ଭୁଜରେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ପ୍ଲସ୍ ଡି କୋଣ ଇକ୍ୱାଲ୍ ଟୁ କେତେ? 360 ଡିଗ୍ରୀ। ବୁଝିପାରିଲେ ପିଲା? ଇମ୍ପ୍ଲାଇ that ଏ କୋଣର ପରିମାଣ ଆମର ରିକ୍ୱାରମେଣ୍ଟ ପ୍ଲସ୍ ବି କୋଣର ପରିମାଣ କେତେ ଦେଇଛି? 90, ପ୍ଲସ୍ ସି କୋଣର ପରିମାଣ କେତେ ଦେଇଛି ପିଲା? 60, ପ୍ଲସ୍ ଡି କୋଣର ପରିମାଣ କେତେ ଦେଇଛି? 120 degree equal to 360। Imply that ଏ କୋଣର ପରିମାଣ ଇକ୍ୱାଲ୍ ଟୁ 360 ଡିଗ୍ରୀ ମାଇନସ୍ ମିଶାଇ ଦେଲେ କେତେ ହେବ? 270। ତେଣୁ ସେପଟକୁ ଗଲେ ହେଇଯିବ ମାଇନସ୍ 270 ଇକ୍ୱାଲ୍ ଟୁ 90 ଡିଗ୍ରୀ। ବୁଝିପାରିଲେ ପିଲା? ତେବେ ପ୍ରଥମେ ଏ କୋଣର ପରିମାଣ ନିର୍ଣ୍ଣୟ କରିଦେଲେ କେତେ? 90 ଡିଗ୍ରୀ। ବର୍ତ୍ତମାନ ପିଲା ଅଙ୍କନ କରିବା। ତେଣୁ ପ୍ରଥମେ ପିଲା ଆମେ ବିସି ନେବା 6 ସେଣ୍ଟିମିଟର। ବର୍ତ୍ତମାନ ପିଲା ଦେଖ, ଏଇଟା ହେଉଛି 6, ଠିକ୍ ଅଛି। ବିସି ନେଇଗଲେ ପିଲା 6 ସେଣ୍ଟିମିଟର। ଏଇଟା ହେଲା ପିଲା ବି, ଏଇଟା ହେଲା ସି। ବର୍ତ୍ତମାନ ପିଲା ବି ବିନ୍ଦୁରେ ଆମେ 90 ଡିଗ୍ରୀ ଅଙ୍କନ କରିବା। ତେଣୁ ଆସ, ବର୍ତ୍ତମାନ ପିଲା 60, 120, ଠିକ୍ ଅଛି ପିଲା। ଏଇ ବିନ୍ଦୁଟି ଛେଦ ବିନ୍ଦୁ ଓ ବି ବିନ୍ଦୁକୁ ସଂଯୋଗ କରି ବି ଏକ୍ସ ଅଙ୍କନ କରିବା, ବି ଏକ୍ସ ରଶ୍ମି ଅଙ୍କନ କରିବା। ଠିକ୍ ଅଛି ପିଲା, ବି ଏକ୍ସ ରଶ୍ମି ଅଙ୍କନ କଲି, ଯାହାର ଏକ୍ସ ବି ସି କୋଣ ହେଉଛି 90 ଡିଗ୍ରୀ। ବର୍ତ୍ତମାନ ପିଲା ବି ଏର ଦୈର୍ଘ୍ୟ କେତେ ଦେଇଛି ଦେଖ, 7 ସେଣ୍ଟିମିଟର। ତେଣୁ ପ୍ରଥମେ ସ୍କେଲରୁ ଆମେ 7 ସେଣ୍ଟିମିଟର ମାପ କରିନେବା। ଏଇଟା ପିଲା ହେଲା 7। ଦେଖ ପିଲା, ପୁରା 7 ସେଣ୍ଟିମିଟର। ବର୍ତ୍ତମାନ ବିକୁ କେନ୍ଦ୍ର କରି ଆମେ ପୂର୍ବ ଅଙ୍କିତ ବି ଏକ୍ସକୁ ଛେଦ କରିବା। ଯେଉଁଠି ପିଲା ଛେଦ ହେଲା, ସେ ଛେଦ ବିନ୍ଦୁର ନାମ ଦେବା କ'ଣ? ଏ। ବୁଝିପାରିଲେ ପିଲା? ଛେଦ ବିନ୍ଦୁର ନାମ ଦେଲେ କ'ଣ? ଏ। ବର୍ତ୍ତମାନ ଦେଖ, ସି ଶୀର୍ଷରେ କେତେ ଅଙ୍କନ କରାହେଇଛି? ସି କୋଣର ପରିମାଣ 60 ଡିଗ୍ରୀ। ତେଣୁ ସି ବିନ୍ଦୁରେ ଆମେ 60 ଡିଗ୍ରୀ ଅଙ୍କନ କରିବା। ହେଲା ପିଲା? ବର୍ତ୍ତମାନ ପିଲା ଦେଖ, ଏ ସି ବିନ୍ଦୁ ଓ ଏ ଛେଦ ବିନ୍ଦୁକୁ ସଂଯୋଗ କରି ବଢ଼େଇ ଦେବା। ବର୍ତ୍ତମାନ ପିଲା ଦେଖ, ଏଇଟାକୁ ଦେଇଦେମି ସି ୱାଇ। ବୁଝିପାରିଲ କି? C Y. ବର୍ତ୍ତମାନ ପିଲା ଆମକୁ ସି ଡିର ଦୈର୍ଘ୍ୟ ଦତ୍ତ ନାହିଁ, କିନ୍ତୁ ଦତ୍ତ ଅଛି ଡି କୋଣରେ 120 ଡିଗ୍ରୀ। ତେଣୁ ଆମେ ଯେହେତୁ ଡି ବିନ୍ଦୁ ପାଇନାହାନ୍ତି, ତେଣୁ 120 ଡିଗ୍ରୀ ଅଙ୍କନ କରିପାରିବାନି। କିନ୍ତୁ ପିଲା ଏ ବିନ୍ଦୁ ପାଇଛନ୍ତି, ତେଣୁ ଏର ପରିମାଣ ଆମେ ବାହାର କରିଛନ୍ତି 90 ଡିଗ୍ରୀ। ତେଣୁ ପିଲା ଏ ବିନ୍ଦୁରେ ଆମେ 90 ଡିଗ୍ରୀ ଅଙ୍କନ କରିବା। ତେଣୁ ପିଲାମାନେ ଦେଖ, ଠିକ୍ ଅଛି ପିଲା। ବର୍ତ୍ତମାନ ଏଇଟା ପିଲା ହେଲା 60, ଏଇଟା ପିଲା 120, ବର୍ତ୍ତମାନ ପିଲା ଏଇଟା ହେଲା 90। ବର୍ତ୍ତମାନ ଏଇ ଛେଦ ବିନ୍ଦୁ ଓ ଏ ବିନ୍ଦୁକୁ ମୁଁ ସଂଯୋଗ କରିଦେବି। ଦେଖ ପିଲା, ଏହା ସି ୱାଇକୁ ଯେଉଁଠି ଛେଦ କଲା ତା ନାଁ ଦେଇଦେଲି ପିଲା ଡି। ତା ନାଁ ଦେଇଦେଲି କ'ଣ? ଡି। ବର୍ତ୍ତମାନ ପିଲା ଏଇ ଛେଦ ବିନ୍ଦୁର ନାମ ଦେଇଦେଲି ଡି। ବର୍ତ୍ତମାନ ପିଲା ଏଇ କୋଣର ପରିମାଣ ଅଟୋମେଟିକାଲି ହେଇଯିବ କେତେ? 120 ଡିଗ୍ରୀ। ବର୍ତ୍ତମାନ ଏ ବି ସି ଡି ଆବଶ୍ୟକ ଚତୁର୍ଭୁଜ, ଯାହାର ବିସିର ଦୈର୍ଘ୍ୟ ପିଲା ନେଇଛି 6 ସେଣ୍ଟିମିଟର ଏବଂ ଏ ବିର ଦୈର୍ଘ୍ୟ ନେଇଛି 7 ସେଣ୍ଟିମିଟର ଏବଂ ବି କୋଣ କାଟିଛି 90 ଡିଗ୍ରୀ ଏବଂ ସି କୋଣ କାଟିଛି 60 ଡିଗ୍ରୀ ଏବଂ ଯେହେତୁ ଏ କୋଣର ପରିମାଣ 90 ଡିଗ୍ରୀ, ନିଶ୍ଚିତ ଭାବରେ ଡି କୋଣର ପରିମାଣ କେତେ ହେଇଯିବ? 120 ଡିଗ୍ରୀ। ବୁଝିପାରୁଛ ପିଲା? ତେଣୁ ଭଲ ଭାବରେ ଦେଖ, ନିଶ୍ଚିତ ଭାବରେ ବୁଝିପାରିବ। ତେଣୁ ଯେଉଁ ନୂଆ ପିଲାମାନେ ଭିଡ଼ିଓ ଦେଖୁଛ, ଯଦି ପିଲା ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ତ ପିଲା ଆସ, କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ I.
ପିଲାମାନେ, କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ I ଦେଖ, ଦେଇଛି ABCD ଚତୁର୍ଭୁଜ ଅଙ୍କନ କର, ଯାହାର AB ବାହୁ 5.2 ସେଣ୍ଟିମିଟର, BC ବାହୁ 3.9 ସେଣ୍ଟିମିଟର ଏବଂ AD ବାହୁର ଦୈର୍ଘ୍ୟ 4.2 ସେଣ୍ଟିମିଟର। ଏବଂ ପିଲା, ଏ କୋଣର ପରିମାଣ 120 ଡିଗ୍ରୀ ଏବଂ ବି କୋଣର ପରିମାଣ 90 ଡିଗ୍ରୀ। ତେଣୁ ପିଲାମାନେ, ଆସ ପ୍ରଥମେ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ ଅଙ୍କନ କରିବା। ତ ପିଲାମାନେ ଆସ, କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ I, 1 ନମ୍ବରର ଥାର୍ଡ଼ I. ତେଣୁ ପିଲାମାନେ, ବହୁତ ସହଜ ଅଙ୍କନଟେ ଦେଖ। ବର୍ତ୍ତମାନ ଦେଖ ପିଲା, ଦେଇଛି ABCD ଏକ ଚତୁର୍ଭୁଜ, ଯାହାର AB ବାହୁର ଦୈର୍ଘ୍ୟ 5.2, BC ବାହୁର ଦୈର୍ଘ୍ୟ 3.9, AD ବାହୁର ଦୈର୍ଘ୍ୟ 4.2 ଏବଂ ପିଲା, ବି କୋଣର ପରିମାଣ 90 ଡିଗ୍ରୀ ଏବଂ ଏ କୋଣର ପରିମାଣ 120 ଡିଗ୍ରୀ। ତେଣୁ ପିଲାମାନେ, ଆମକୁ ଚତୁର୍ଭୁଜ ଅଙ୍କନ କରିବା ପାଇଁ କହିଛି। ବହୁତ ସହଜ ଅଙ୍କନ। ପ୍ରଥମେ ଆମେ AB ନେଇଯିବା 5.2 ସେଣ୍ଟିମିଟର। ବି ଶୀର୍ଷରେ 90 ଡିଗ୍ରୀ କୋଣ ଅଙ୍କନ କରି BX ରଶ୍ମି ଅଙ୍କନ କରିଦେବା ଏବଂ 3.9 ସେଣ୍ଟିମିଟର ନେଇ ଉକ୍ତ ରଶ୍ମିକୁ ଛେଦ କଲେ ଯେଉଁ ଛେଦବିନ୍ଦୁ ହେବ, ଛେଦବିନ୍ଦୁର ନାମ ଦେବା ସି। ସେହିପରି ପିଲା, ଏ ଶୀର୍ଷରେ 120 ଡିଗ୍ରୀ ଅଙ୍କନ କରିକି AY ରଶ୍ମି ଅଙ୍କନ କରିବା ଏବଂ 4.2 ସେଣ୍ଟିମିଟର ମାପ ନେଇ ଉକ୍ତ ରଶ୍ମିକୁ ଛେଦ କଲେ ଯେଉଁ ଛେଦବିନ୍ଦୁ ହେବ, ସେ ଛେଦବିନ୍ଦୁର ନାମ ଦେବା ଡି। ବର୍ତ୍ତମାନ CDକୁ ସଂଯୋଗ କରି ABCD ଚତୁର୍ଭୁଜ ସମ୍ପୂର୍ଣ୍ଣ କରିବା। ତେଣୁ ପିଲାମାନେ ଆସ, ଯାହା କହିଲେ ସେଇଭଳି ଅଙ୍କନ କରିବା। ପ୍ରଥମେ ପିଲା ଦେଖ, ଆମେ ABର ଦୈର୍ଘ୍ୟ ନେଇଯିବା 5.2। ଏଇଟା ହେଉଛି 5.2। ବର୍ତ୍ତମାନ ମୁଁ ABର ଦୈର୍ଘ୍ୟ ନେଇଗଲି 5.2, ବୁଝିପାରିଲେ? ବର୍ତ୍ତମାନ ଏଇ ବିନ୍ଦୁର ନାମ ଦେଲି ବି, ଏଇ ବିନ୍ଦୁର ନାମ ଦେଲି ଏ, ବୁଝିପାରିଲେ? ବର୍ତ୍ତମାନ ପିଲା, ସେ କହିଛି ବି କୋଣର ପରିମାଣ କେତେ? 90 ଡିଗ୍ରୀ। ତେଣୁ ବି ଶୀର୍ଷରେ ମୁଁ 90 ଡିଗ୍ରୀ ଅଙ୍କନ କରିବି। ଦେଖ ପିଲା, 60, 120, 90। ଏଇ ଛେଦ ବିନ୍ଦୁ ଓ ବି ବିନ୍ଦୁକୁ ସଂଯୋଗ କରି BX ରଶ୍ମି ଅଙ୍କନ କରିବି ପିଲା। ଦେଖ ପିଲା, ଏଇଟା ହେଲା BX ରଶ୍ମି, ଯାହାର XBA କୋଣର ପରିମାଣ 90 ଡିଗ୍ରୀ। ବର୍ତ୍ତମାନ ପିଲା, BCର ଦୈର୍ଘ୍ୟ କେତେ ଦେଇଛି? 3.9। ବର୍ତ୍ତମାନ ମୁଁ ସ୍କେଲରୁ 3.9 ମାପ କରିନେବି। ଦେଖ ପିଲା, ଏଇଟା ହେଲା 4, ଏଇଟା ହେଲା 3.9। ଦେଖ ପିଲା, ପୁରା 3.9, ଠିକ୍ ଅଛି। ବର୍ତ୍ତମାନ ବିକୁ କେନ୍ଦ୍ର କରି ପୂର୍ବ ଅଙ୍କିତ BX ରଶ୍ମିକୁ ଛେଦ କରିବି। ଯେଉଁ ଛେଦବିନ୍ଦୁ ହେଲା, ସେ ଛେଦବିନ୍ଦୁର ନାମ ଦେଲି ସି। ଠିକ୍ ଅଛି ପିଲା। ସେହିପରି ପିଲା, ବର୍ତ୍ତମାନ ଏ ଶୀର୍ଷରେ ମୁଁ କେତେ ଡିଗ୍ରୀ କୋଣ ଅଙ୍କନ କରିବି? 120 ଡିଗ୍ରୀ। ଦେଖ, 120 ଡିଗ୍ରୀ ଅଛି। ତେଣୁ ମୁଁ ବର୍ତ୍ତମାନ ଏ ଶୀର୍ଷରେ 120 ଡିଗ୍ରୀଟା ଅଙ୍କନ କରିବି। 60, ଏଇଟା ହେଲା 120। ବର୍ତ୍ତମାନ ପିଲା, ଏଇ ଛେଦବିନ୍ଦୁ ଓ ଏ ବିନ୍ଦୁକୁ କେନ୍ଦ୍ର କରି ମୁଁ AY ରଶ୍ମିଟା ଅଙ୍କନ କରିବି। ଦେଖ ପିଲା, ଠିକ୍ ଅଛି ପିଲା, ଏଇଟା ହେଲା AY ରଶ୍ମି। ବର୍ତ୍ତମାନ ADର ଦୈର୍ଘ୍ୟ ପିଲା କେତେ ଦେଇଛି? ADର ଦୈର୍ଘ୍ୟ ଦେଇଛି 4.2। ମୁଁ ସ୍କେଲରେ 4.2 ମାପ କରିନେବି। ଏଇଟା ହେଲା 4.2, 4.2 ହେଲା ପିଲା। ବର୍ତ୍ତମାନ ମୁଁ ଏକୁ କେନ୍ଦ୍ର କରି AY ରଶ୍ମିକୁ ଛେଦ କରିମି। ଯେଉଁଠି ଛେଦ ହେଲା, ତା ନାଁ ଦେବି କ'ଣ? ଡି ବିନ୍ଦୁ। ବର୍ତ୍ତମାନ ପିଲା, CDକୁ ସଂଯୋଗ କରି ମୁଁ ABCD ଚତୁର୍ଭୁଜ ସମ୍ପୂର୍ଣ୍ଣ କରିବି। ହେଲା ପିଲା। ବର୍ତ୍ତମାନ ପିଲା ଦେଖ, ABCD ଆବଶ୍ୟକ ଚତୁର୍ଭୁଜ, ଯାହାର ABର ଦୈର୍ଘ୍ୟ 5.2 ସେଣ୍ଟିମିଟର, CDର ଦୈର୍ଘ୍ୟ 3.9 ସେଣ୍ଟିମିଟର ଏବଂ ADର ଦୈର୍ଘ୍ୟ 4.2 ସେଣ୍ଟିମିଟର ଏବଂ ବି କୋଣଟି ମୁଁ କାଟିଛି 90 ଡିଗ୍ରୀ ଏବଂ ଏ କୋଣଟି 120 ଡିଗ୍ରୀ। ବୁଝିପାରିଲେ ପିଲା?
ବର୍ତ୍ତମାନ ଆସ question number IV। Question number IV ପିଲା ଦେଖ, ABCD ଚତୁର୍ଭୁଜ ଅଙ୍କନ କର ଯାହାର AB ବାହୁର ଦୈର୍ଘ୍ୟ 2.5 ସେଣ୍ଟିମିଟର, BC ବାହୁର ଦୈର୍ଘ୍ୟ 3.7 ସେଣ୍ଟିମିଟର ଏବଂ CD ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର। ଏବଂ ପିଲା ବି କୋଣ ହେଉଛି 120 ଡିଗ୍ରୀ ଏବଂ ସି କୋଣ ହେଉଛି 90 ଡିଗ୍ରୀ। ତ ପିଲାମାନେ ଆସ ପ୍ରଥମେ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ ଅଙ୍କନ କରିବା। ବର୍ତ୍ତମାନ ଦେଖ ପିଲା, 1 ନମ୍ବର କ୍ୱେଶ୍ଚନ୍ର IV। ବର୍ତ୍ତମାନ ପିଲା ଦେଇଛି ABCD ଏକ ଚତୁର୍ଭୁଜ ଯାହାର AB ବାହୁର ଦୈର୍ଘ୍ୟ 2.5 ସେଣ୍ଟିମିଟର, BC ବାହୁର ଦୈର୍ଘ୍ୟ 3.7 ସେଣ୍ଟିମିଟର ଏବଂ CD ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର। ଏବଂ ପିଲା ବି କୋଣର ପରିମାଣ 120 ଡିଗ୍ରୀ ଏବଂ ସି କୋଣର ପରିମାଣ 90 ଡିଗ୍ରୀ। ବହୁତ ସହଜ ଅଙ୍କନ ପିଲା। ପ୍ରଥମେ BC ନେଇଯିବା 3.7, ବି କୋଣରେ 120 ଡିଗ୍ରୀ ଅଙ୍କନ କରି BX ରଶ୍ମି ଅଙ୍କନ କରିଦେବା ଏବଂ 2.5 ସେଣ୍ଟିମିଟର ମାପ ନେଇ ବିକୁ କେନ୍ଦ୍ର କରି ଉକ୍ତ ରଶ୍ମିକୁ ଛେଦ କରିବା। ଯେଉଁଠି ଛେଦ କରିବ ସେ ବିନ୍ଦୁର ନାମ ଦେବା ଏ। ସେହିପରି ପିଲା ସି ଶୀର୍ଷରେ 90 ଡିଗ୍ରୀ କୋଣ ଅଙ୍କନ କରିବା ଏବଂ CY ରଶ୍ମି ଅଙ୍କନ କରିବା। 4 ସେଣ୍ଟିମିଟର ମାପ ନେଇ ଉକ୍ତ ରଶ୍ମିକୁ ଛେଦ କରିବା। ଯେଉଁଠି ଛେଦ କରିବ ତା ନାଁ ଦେବା ଡି। ଏ ଡିକୁ ସଂଯୋଗ କରି ABCD ଚତୁର୍ଭୁଜ ସମ୍ପୂର୍ଣ୍ଣ କରିବା। ତେଣୁ ପିଲାମାନେ ଆସ ଅଙ୍କନ କରିବା। ପ୍ରଥମେ ପିଲା BC ନେବା 3.7। ଭଲ ଭାବରେ ଦେଖ ପିଲା, ଏଇଟା ହେଲା 4, ଏଇଟା ହେଲା 3.5, ଏଇଟା ହେଲା 3.7। ମୁଁ BC ନେଇଗଲି 3.7। ଠିକ୍ ଅଛି ପିଲା। ବର୍ତ୍ତମାନ ଏଇଟା ହେଲା ବି, ଏଇଟା ହେଲା ସି। ବର୍ତ୍ତମାନ ପିଲା ବି କୋଣରେ କେତେ ଡିଗ୍ରୀ କୋଣ ଉତ୍ପନ୍ନ ହେଇଛି? 120 ଡିଗ୍ରୀ। ତେଣୁ ବି ଶୀର୍ଷରେ ମୁଁ 120 ଡିଗ୍ରୀ କୋଣ ଅଙ୍କନ କରିବି। ଦେଖ ପିଲା, ଏଇଟା ହେଲା 60, ଏଇଟା ହେଲା 120। ଏଇ ବିନ୍ଦୁ ଏବଂ ବି ବିନ୍ଦୁକୁ ସଂଯୋଗ କରି ମୁଁ ଏକ BX ରଶ୍ମି ଅଙ୍କନ କରିବି। ବର୍ତ୍ତମାନ ପିଲା ଏଇଟା ହେଇଗଲା BX ରଶ୍ମି। ବର୍ତ୍ତମାନ ପିଲା ମୁଁ ସ୍କେଲରେ 2.5 ମାପ ନେବି। ଦେଖ ଏଇଟା ହେଲା 2.5। ଦେଖ ପିଲା 2.5 ମାପ ନେଲି, ନେଇ ମୁଁ ବିକୁ କେନ୍ଦ୍ର କରି BX ରଶ୍ମିକୁ ଛେଦ କରିବି। ଯେଉଁଠି ପିଲା ଛେଦ କଲା ସେ ଛେଦ ବିନ୍ଦୁର ନାମ ଦେଲି କ'ଣ? ଏ। ବୁଝିପାରିଲା? ବର୍ତ୍ତମାନ ଏ ଶୀର୍ଷ ପାଇଗଲି। ବର୍ତ୍ତମାନ ସି ବିନ୍ଦୁରେ ମୁଁ କେତେ ଡିଗ୍ରୀ କୋଣ ଅଙ୍କନ କରିବି? 90 ଡିଗ୍ରୀ। 60, 120, 90। ଏଇ ଛେଦ ବିନ୍ଦୁ ଓ ସି ବିନ୍ଦୁକୁ କେନ୍ଦ୍ର କରି ମୁଁ CY ରଶ୍ମି ଅଙ୍କନ କରିବି। ହେଲା ପିଲା, ବର୍ତ୍ତମାନ ଦେଖ CY ରଶ୍ମି ଅଙ୍କନ କଲି। ବର୍ତ୍ତମାନ ପିଲା ମୁଁ ସ୍କେଲରେ ମାପ ନେବି। କେତେ ଦେଇଛି? ସିଡିର ଦୈର୍ଘ୍ୟ କେତେ ଦେଇଛି? 4 ସେଣ୍ଟିମିଟର। ମୁଁ ସ୍କେଲରେ 4 ସେଣ୍ଟିମିଟର ମାପ ନେଇଯିବି। ଦେଖ ଏଇଟା ପିଲା ହେଲା 4। ଦେଖ ଭଲ କରେ, ଏଇଟା ପୁରା ହେଲା 4 ସେଣ୍ଟିମିଟର। ମୁଁ ସିକୁ କେନ୍ଦ୍ର କରି 4 ସେଣ୍ଟିମିଟର ମାପ ନେଲି। ବର୍ତ୍ତମାନ ଯେଉଁଠି ପିଲା ଛେଦ କଲା ସେଇ ଛେଦ ବିନ୍ଦୁର ନାମ ଦେଲି ଡି। ଠିକ୍ ଅଛି। ବର୍ତ୍ତମାନ ପିଲା ଏ ଡିକୁ ସଂଯୋଗ କରି ABCD ଚତୁର୍ଭୁଜ ସମ୍ପୂର୍ଣ୍ଣ କରିବି। ବର୍ତ୍ତମାନ ପିଲା ଏ ଡିକୁ ସଂଯୋଗ କଲି। ବର୍ତ୍ତମାନ ପିଲା ଦେଖ, ABCD ଆବଶ୍ୟକ ଚତୁର୍ଭୁଜ ଯାହାର BCର ଦୈର୍ଘ୍ୟ 3.7 ସେଣ୍ଟିମିଟର, ABର ଦୈର୍ଘ୍ୟ 2.5 ସେଣ୍ଟିମିଟର, CDର ଦୈର୍ଘ୍ୟ 4 ସେଣ୍ଟିମିଟର ଏବଂ ବି କୋଣର ପରିମାଣ 120 ଡିଗ୍ରୀ, ସି କୋଣର ପରିମାଣ 90 ଡିଗ୍ରୀ। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ରେ ଦେଖ ପିଲା, ABCD trapezium ଅଙ୍କନ କର ଯାହାର AB ସମାନ୍ତର CD ଏବଂ AB ବାହୁର ଦୈର୍ଘ୍ୟ 8 ସେଣ୍ଟିମିଟର, BC ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର ଏବଂ CD ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର ଏବଂ ବି କୋଣର ପରିମାଣ 60 ଡିଗ୍ରୀ। ତ ପିଲାମାନେ ଆସ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ ଅଙ୍କନ କରିବା।
ତ ପିଲା ଆସ କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ରେ ପିଲା ଦେଇଛି ABCD ଏକ ଟ୍ରାପିଜିୟମ୍ ଯାହାର AB ବାହୁ ସମାନ୍ତର CD। ଠିକ୍ ଅଛି। AB ବାହୁର ଦୈର୍ଘ୍ୟ ଦେଇଛି 8 ସେଣ୍ଟିମିଟର, ବି କୋଣର ପରିମାଣ ଦେଇଛି 60 ଡିଗ୍ରୀ ଏବଂ BCର ଦୈର୍ଘ୍ୟ ଦେଇଛି 6 ସେଣ୍ଟିମିଟର ଏବଂ CD ବାହୁର ଦୈର୍ଘ୍ୟ ଦେଇଛି 4 ସେଣ୍ଟିମିଟର। ତେବେ ପିଲା, ଏଇ ଟ୍ରାପିଜିୟମଟି କିପରି ଅଙ୍କନ କରିବା? ପ୍ରଥମେ ପିଲା ଦେଖ, ଆମେ ଜାଣିଛନ୍ତି ଟ୍ରାପିଜିୟମ୍ କାହାକୁ କହିବା? ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବାହୁ ସମାନ୍ତର, ତାକୁ କହିବା ଟ୍ରାପିଜିୟମ୍। ଏବଂ ତମେ ସମାନ୍ତର ସ୍ୱୀକାର୍ଯ୍ୟରେ ପଢ଼ିଛ, ଯଦି ଦୁଇଟି ସରଳରେଖା ସମାନ୍ତର ହୁଅନ୍ତି, ଏହାକୁ ଏକ ଛେଦକ ରେଖା ଛେଦ କରେ। ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣ, ଅର୍ଥାତ୍ ଏଇ କୋଣ ଓ ଏଇ କୋଣର ପରିମାଣ ମିଶି କେତେ ହେବ? 180 ଡିଗ୍ରୀ। ବୁଝିପାରିଲ କି? ତେଣୁ ପିଲା, ଯଦି ବି କୋଣଟା ହେଲା 60 ଡିଗ୍ରୀ, ନିଶ୍ଚିତ ଭାବରେ ସି କୋଣଟା ହେବ କେତେ? 120 ଡିଗ୍ରୀ। ବୁଝିପାରିଲ କି? ତେଣୁ ପିଲାମାନେ ଆସ, ଆମେ ଏକୁ କିପରି ଅଙ୍କନ କରିବା? ପ୍ରଥମେ ଆମେ ପ୍ରମାଣ କରିବା ଯେ ସି କୋଣଟା ହେଉଛି 120 ଡିଗ୍ରୀ। ତେବେ ପିଲା, AB 8 centimetre ନେବା, ବି କୋଣରେ 60 ଡିଗ୍ରୀ ଅଙ୍କନ କରି BY ରଶ୍ମି ଅଙ୍କନ କରିଦେବା ଏବଂ 6 ସେଣ୍ଟିମିଟର ମାପ ନେଇ ଉକ୍ତ ରଶ୍ମିକୁ ଛେଦ କଲେ ଛେଦ ବିନ୍ଦୁର ନାମ ଦେବା ସି। ସି ବିନ୍ଦୁରେ 120 ଡିଗ୍ରୀ ଅଙ୍କନ କରି CX ରଶ୍ମି ଅଙ୍କନ କରିବା ଏବଂ 4 ସେଣ୍ଟିମିଟର ମାପ ନେଇ CXକୁ ଛେଦ କଲେ ଯେଉଁଠି ଛେଦ କରିବ ତା ନାଁ ଦେବା ଡି। ବର୍ତ୍ତମାନ DAକୁ ସଂଯୋଗ କରି ABCD trapezium ସମ୍ପୂର୍ଣ୍ଣ କରିବା। ତେଣୁ ପିଲାମାନେ, ଆମେ ଯାହା କହିଲେ ସେଇଭଳି ଭାବେ ଅଙ୍କନ କରିବା। ତେବେ ଆସ, ଅଙ୍କନ ଦେଖିଲେ ଆହୁରି ଭଲ ଭାବରେ ବୁଝିପାରିବ। ତେଣୁ ପିଲାମାନେ, ପ୍ରଥମେ ଆମେ ସି କୋଣର ପରିମାଣ 120 ଡିଗ୍ରୀ ବୋଲି ପ୍ରଥମେ ବାହାର କରିବା। ତେଣୁ ଆସ ଆମେ ଲେଖିବା ABCD ଟ୍ରାପିଜିୟମରେ AB ସମାନ୍ତର CD ଛେଦକ BC, ଅତଏବ ବି କୋଣ ପ୍ଲସ୍ ସି କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। କାହିଁକି? ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ଇମ୍ପ୍ଲାଏ that ବି କୋଣର ପରିମାଣ ପିଲା ଅଛି 60 ଡିଗ୍ରୀ ପ୍ଲସ୍ ସି କୋଣର ପରିମାଣ equal to 180 degree, imply that C କୋଣର ପରିମାଣ equal to 180 degree minus 60 degree equal to 120 degree. ବୁଝିପାରିଲେ ପିଲା? ବର୍ତ୍ତମାନ ସି କୋଣର ପରିମାଣ କେତେ ହେଇଗଲା? 120 ଡିଗ୍ରୀ। ଏବେ ପିଲା ଅଙ୍କନ କରିବା ଆସ। ପ୍ରଥମ ପିଲା ଆମେ AB 8 centimetre ନେଇଯିବା। ଦେଖ ପିଲା, ଏଇଟା 8। ବର୍ତ୍ତମାନ ABର ଦୈର୍ଘ୍ୟ ନେଇଗଲି 8 ସେଣ୍ଟିମିଟର। ବି ଶୀର୍ଷରେ ପିଲା ମୁଁ 60 ଡିଗ୍ରୀ କୋଣ ଅଙ୍କନ କରିବି। ଠିକ୍ ଅଛି ପିଲା, ଦେଖ ଏଇଟା ହେଲା 60। 60 ଡିଗ୍ରୀ କୋଣ ଅଙ୍କନ କରି ମୁଁ BY ରଶ୍ମି ଅଙ୍କନ କଲି। ଠିକ୍ ଅଛି ପିଲା, BY ରଶ୍ମି ଅଙ୍କନ କଲି। ବର୍ତ୍ତମାନ BCର ଦୈର୍ଘ୍ୟ ପିଲା କେତେ? 6 ସେଣ୍ଟିମିଟର। ମୁଁ ବର୍ତ୍ତମାନ 6 ସେଣ୍ଟିମିଟର ସ୍କେଲ୍ ମାପ ନେଇଯିବି। ଦେଖ ପିଲା, ପୁରା 6 ସେଣ୍ଟିମିଟର। ମୁଁ ବିକୁ କେନ୍ଦ୍ର କରି BYକୁ ଛେଦ କରିବି। ଏଇ ଛେଦ ବିନ୍ଦୁର ପିଲା ନାଁ କ'ଣ ଦେବି? ସି ଦେବି। ଠିକ୍ ଅଛି। ବର୍ତ୍ତମାନ ସି ବିନ୍ଦୁରେ ପିଲା 120 ଡିଗ୍ରୀ କୋଣ ଅଙ୍କନ କରିବି। ତାହେଲେ ଦେଖ, ଠିକ୍ ଅଛି ପିଲା, ଦେଖ ବର୍ତ୍ତମାନ ପିଲା ଦେଖ 60, ଏଇଟା ପିଲା 120। ବୁଝିପାରିଲେ କି? ବର୍ତ୍ତମାନ ଏଇ ଛେଦ ବିନ୍ଦୁ ଏବଂ ସି ବିନ୍ଦୁକୁ ସଂଯୋଗ କରି ବର୍ତ୍ତମାନ ସଂଯୋଗ କରି CX ଏକ ରଶ୍ମି ଅଙ୍କନ କଲି। ବର୍ତ୍ତମାନ CDର ଦୈର୍ଘ୍ୟ ପିଲା କେତେ ଦେଇଛି? 4 ସେଣ୍ଟିମିଟର। ମୁଁ ସ୍କେଲରେ 4 ସେଣ୍ଟିମିଟର ମାପ କରିନେବି। ଦେଖ ପିଲା, ମୁଁ ସ୍କେଲରୁ 4 ସେଣ୍ଟିମିଟର ମାପ କରିନେଲି। ବର୍ତ୍ତମାନ ସିକୁ କେନ୍ଦ୍ର କରି ଉକ୍ତ ସି ଏକ୍ସ ରଶ୍ମିକୁ ଛେଦ କଲି। ଯେଉଁଠି ପିଲା ଛେଦ କଲା, ତାର ନାମ ଦେଇଦେଲି ଡି। ବୁଝିପାରିଲେ? ବର୍ତ୍ତମାନ ଏ ଡିକୁ ସଂଯୋଗ କରି, ବର୍ତ୍ତମାନ ପିଲା ଏ ଡିକୁ ସଂଯୋଗ କରି ମୁଁ ABCD trapezium ସମ୍ପୂର୍ଣ୍ଣ କଲି। ବର୍ତ୍ତମାନ ପିଲା ଦେଖ, ABCD trapezium ସମ୍ପୂର୍ଣ୍ଣ କଲି, ଯାହାର ଏ ବିର ଦୈର୍ଘ୍ୟ ହେଲା 8 ସେଣ୍ଟିମିଟର, ବି କୋଣର ପରିମାଣ ହେଲା 60 ଡିଗ୍ରୀ, ବି ସିର ଦୈର୍ଘ୍ୟ ହେଲା 6 ସେଣ୍ଟିମିଟର ଏବଂ ସି ଡିର ଦୈର୍ଘ୍ୟ ହେଲା 4 ସେଣ୍ଟିମିଟର। ବର୍ତ୍ତମାନ ପିଲା ଭଲ ଭାବରେ ବୁଝିଲ ଏଠି କାହିଁକି 120 ଡିଗ୍ରୀ ଅଙ୍କନ କଲି। ତେଣୁ ପିଲାମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖ, ନିଶ୍ଚିତ ଭାବରେ ବୁଝିପାରିବ, ଏ ଭରସା ମୁଁ ତୁମକୁ ଦେଉଛି। ତେଣୁ ଯେଉଁ ପିଲାମାନେ ଏ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲାମାନେ ଯଦି ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କର, କମେଣ୍ଟ କର ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କର। ତେଣୁ ଆଜିର ଭିଡ଼ିଓକୁ ପିଲା ଏଇଠି ଶେଷ କରିବା। ପରବର୍ତ୍ତୀ ଭିଡ଼ିଓରେ 3 ନମ୍ବର ସହିତ ଅନ୍ୟ ସମସ୍ତ କୋଶ୍ଚେନ୍ର ଅଙ୍କନ କରିବା। ତେଣୁ ପିଲାମାନେ ଆଜିର ଭିଡ଼ିଓକୁ ଶେଷ କରିବା। ଜୟ ଜଗନ୍ନାଥ। এবି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।